ସପ୍ତଶଯ୍ୟାରେ 5 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ନିଖୋଜ ରହିଛନ୍ତି। ଆଉ ତାର ଭିତରେ ଗୋଟିଏ ଫଟୋ ମଧ୍ୟ ସାମ୍ନାକୁ ଆସୁଛି ଜଙ୍ଗଲ ଭିତରୁ ଏବଂ ବାଟ ଭୁଲି ଯାଇଥିବା ନେଇ ମଧ୍ୟ ଯେଉଁ ଆଶଙ୍କା କରାଯାଉଥିଲା, ଇଏ ହେଉଛନ୍ତି ସେହି 5 ଜଣ ଯୁବକ ଯେଉଁମାନେ ବୁଲିବାକୁ ଯାଇଥିଲେ ସପ୍ତଶଯ୍ୟାକୁ ଏବଂ ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ। 7 ଜଣ ଯାଇଥିଲେ ମୋଟ କଟକ ଅଞ୍ଚଳର, 2 ଜଣ ଫେରି ଆସିଛନ୍ତି, କିନ୍ତୁ ଏଇ 5 ଜଣ ବର୍ତ୍ତମାନ ସମୟରେ ନିଖୋଜ ରହିଛନ୍ତି। ବାଟ ଭୁଲି ଯାଇଥିବା ନେଇ ମଧ୍ୟ ଯାହା ସୂଚନା ମିଳୁଛି ଏବଂ ପୁଲିସ ମଧ୍ୟ ବର୍ତ୍ତମାନ ସମୟରେ ଖୋଜାଖୋଜି କରୁଛି କେମିତି ଏମାନଙ୍କର ସନ୍ଧାନ ମିଳିବ, ସୁରକ୍ଷିତ ଭାବେ ସେମାନଙ୍କୁ ଉଦ୍ଧାର କରାଯିବ, ସେ ଦିଗରେ ମଧ୍ୟ ପ୍ରୟାସ କରାଯାଉଛି। କିନ୍ତୁ ଏ ଫଟୋ ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏଇ 5 ଜଣ ଯୁବକ ସପ୍ତଶଯ୍ୟା ଜଙ୍ଗଲରେ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି। ସପ୍ତଶଯ୍ୟାରେ 5 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ନିଖୋଜ ରହିଛନ୍ତି। ଆଉ ତାର ଭିତରେ ଗୋଟିଏ ଫଟୋ ମଧ୍ୟ ସାମ୍ନାକୁ ଆସୁଛି ଜଙ୍ଗଲ ଭିତରୁ ଏବଂ ବାଟ ଭୁଲି ଯାଇଥିବା ନେଇ ମଧ୍ୟ ଯେଉଁ ଆଶଙ୍କା କରାଯାଉଥିଲା, ଇଏ ହେଉଛନ୍ତି ସେହି 5 ଜଣ ଯୁବକ ଯେଉଁମାନେ ବୁଲିବାକୁ ଯାଇଥିଲେ ସପ୍ତଶଯ୍ୟାକୁ ଏବଂ ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ। 7 ଜଣ ଯାଇଥିଲେ ମୋଟ କଟକ ଅଞ୍ଚଳର, 2 ଜଣ ଫେରି ଆସିଛନ୍ତି, କିନ୍ତୁ ଏଇ 5 ଜଣ ବର୍ତ୍ତମାନ ସମୟରେ ନିଖୋଜ ରହିଛନ୍ତି। ବାଟ ଭୁଲି ଯାଇଥିବା ନେଇ ମଧ୍ୟ ଯାହା ସୂଚନା ମିଳୁଛି ଏବଂ ପୁଲିସ ମଧ୍ୟ ବର୍ତ୍ତମାନ ସମୟରେ ଖୋଜାଖୋଜି କରୁଛି କେମିତି ଏମାନଙ୍କର ସନ୍ଧାନ ମିଳିବ, ସୁରକ୍ଷିତ ଭାବେ ସେମାନଙ୍କୁ ଉଦ୍ଧାର କରାଯିବ, ସେ ଦିଗରେ ମଧ୍ୟ ପ୍ରୟାସ କରାଯାଉଛି। କିନ୍ତୁ ଏ ଫଟୋ ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏଇ 5 ଜଣ ଯୁବକ ସପ୍ତଶଯ୍ୟା ଜଙ୍ଗଲରେ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି।